ନାରାୟଣଙ୍କର ପୂଜା ହବ, ବାପା ଉପାସ ରହିବେ। ବିରି ଥୁଆ ହେଇଛି ଦୁଆରେ, ବାପା ବସିକି ଜଗିବେ।
ତାଙ୍କର ଆଉ ଦେଶୀ ଓଲ୍ଡ ମ୍ୟାନ, କାମ କିଛି ନାହିଁ ନା।
ଜାଣିନୁ ତୁ, ଘରେ ହଉଛନ୍ତି ଅସଲି ଦିଅନ୍ତି ଦେବତା ବାପା ମା। ତୁ ପଛେ ଉପାସ ରହିଯା, ନାରାୟଣଙ୍କର ସେବା ହଉ, ନାରାୟଣଙ୍କର ଷୋଳକଲା ହଉ, ତୁ ଉପାସ ରହ ପଛେ, କି ବାପା ନ ରହନ୍ତୁ ଆଜ୍ଞା।
ଆଜି ହେଇଠି ଆସିଲା ବେଳେ ଆମ ବାପା ବସିଥିଲେ, କହିଲେ, ପୁଅ, ତରତର ହେଇ କୁଆଡେ ବାହାରୁଛୁ?
କୁଆଡେ ଯାଉଛୁ?
ମୁଁ କହିଲି, ଲେଙ୍କୁଡି ପଡା ପାଲା ହବ, ଯୋଉ 2 ବର୍ଷ ଆର ବର୍ଷ ଯାଇପାରିଲୁନି, ତାର ବର୍ଷ ଯାଇଥିଲୁ। ନା, କାଲି ନୟାଗଡ଼ ପଟେ ଆସିଲା ବେଳେ ଜର ହେଇକି ପାଟିଟା ଭଲ ଲାଗୁନି। ଆଉ ସେଉ କିଲୋଟେ, ଅଙ୍ଗୁର କିଲୋଟେ ଆଣିବୁ।
ଭଲ ତ, ବାପା କହିଲେ ଖାଇବାକୁ।
କହିଲେ, କାହିଁ ପେ ପେ ହଉଛ କୁହ?
ବାପାକୁ ପେ ପେ କହିଲୁ।
ବାପା ବଞ୍ଚିଥିଲା ବେଳେ ରସଗୋଲା ଖାଦ୍ୟ ଦିଏ।
ତାଙ୍କୁ 85 ବର୍ଷ ହେଲା, ଆଉ ସେଉ ଅଙ୍ଗୁର ଖାଇଲେ ତାଙ୍କର ହେଲ୍ଥ ହବ?
ଡାକ୍ତର ପଇସା ନବନି ତୋର।
ଆଜ୍ଞା।
ବାପାଙ୍କୁ ବ୍ୟବହାର ଭଲ ରଖେ, ଘରେ ବିପଦ ଆସିବନି। ବାପାଙ୍କୁ ଚର୍ଚ୍ଚା କରେ, ଭଲ କଥା କୁହ, ତାଙ୍କୁ ଯତ୍ନରେ ପାଳନ କରେ, ତାଙ୍କ ଆଜ୍ଞାକୁ ମାନେ, ତୋର କୃତାର୍ଥ ହବ, ମଙ୍ଗଳ ହବ। ଘରୁ ପଇସା ଡାକ୍ତର ନବନି ପୁଅ, ରୋଗ ଆସିବନି ଘରକୁ, ବିପଦ ପଡିବନି, ଅକାଳ ମୃତ୍ୟୁ ହବନି।
ଆଚ୍ଛା, this is old man, ଆଉ କାମ କଣ ତାଙ୍କର?
ବିଶୃଙ୍ଖଳିତ ପରିବେଶ ମଉସା, କହିଲେ ଦୁଃଖ ଲାଗୁଛି ଆଜ୍ଞା। ଗୋଟିଏ ଜନନୀ, ଗୋଟିଏ ମା ପାଞ୍ଚଟା ପୁଅକୁ ମଣିଷ କରେ। କେତେ କଷ୍ଟ, କେତେ ଦୁଃଖ, କେତେ ଝଡ଼ଝଞ୍ଜା, କେତେ ବିପଦ, କେତେ ଶୀତ, କେତେ କାକର ପୁଲିତେ ମା ସହିତ ସନ୍ତାନ ମାନଙ୍କୁ ବଢେଇବା ପାଇଁ। ପାଞ୍ଚ ପାଞ୍ଚଟା ମଣିଷ କରେ ଗୋଟାଏ ମା। ପାଞ୍ଚଟା ମଣିଷ କିଏ OAS ହୁଏ, କିଏ IAS ହୁଏ, କିଏ ପୋଲିସ ହୁଏ, କିଏ ଡକ୍ଟର ହୁଏ। କୁହନ୍ତୁ ଆଜ୍ଞା, ଗୋଟେ ପୁଅକୁ ବଢେଇ ମା ଯୋଗ୍ୟ କରିବା ପାଇଁ କେତେ କଷ୍ଟ କରିଥିବ। କିନ୍ତୁ ପାଞ୍ଚଟା
ଗୋ ଜିତୁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଦେଖନ୍ତୁ ଏବଂ ସେୟାର କରି କମେଣ୍ଟ।
ପୁଅ ମିଶିକି ଭବିଷ୍ୟତରେ ଗୋଟିଏ ମାକୁ ପୋଷି ପାରନ୍ତିନି ଆଜ୍ଞା।
ଏବେ ଆମେ ଚାରି ଭାଇ ଏବେ ପାଳି କରିଦେଇଛୁ।
ଯା ଯା।
ମାନେ ତମର ଯୋଉ ଆଜ୍ଞା ପରଦିନ ମିଛ କହୁନି, ବାଡିଆ ଖାଇଥାନ୍ତି ଘରେ।
କିଏ ବାଡ଼ିଆ ଖାଇଥାନ୍ତୁ ନା?
ପୁଅ, ବାପା ମାଙ୍କ ପାଇଁ ମାଡ଼ ଖାଇଥାନ୍ତୁ କଣ ହେଲେ?
ଆଜ୍ଞା, କଣ୍ଟିଲ ପଟେ ଆସିଲା ବେଳକୁ ନଦୀ ମାଛ ମରା ହେଇକି ପଡିଛି, ଗଦା ହେଇଛି। ଏ ସବୁ ଦିକିଲିଆ ଗୋଟେ ଗୋଟେ ଆଣିଲେ, ମୁଁ ଗୋଟିଏ ଆଣିଲି ହେରି।
ଆଚ୍ଛା, ତୁ ଆଣିକି କଣ କଲୁ?
ସେଦିନ ବାପା ବୋଉଙ୍କ ପାଳି ବୋଲିକି ମୁଁ ଜାଣି।
ଭଲ କଥା, ବାପା ମାଛ ଖାଇବେ, ନଦୀ ମାଛ ଭଲ।
କିନ୍ତୁ ମୋ ସ୍ତ୍ରୀ ବତେଇଛି, ବାପା ବୋଉଙ୍କ ପାଳି ଦିନ ମାଛ ମାଂସ ଘରକୁ ଆଣିବନି।
ଆଉ କଣ କରିବ?
ମୁଁ ସଜନା ଶାଗ ଭାଜିକି ତାଙ୍କୁ ଦେଇଦେବି, ବାପା ବଳ ହେଇଯିବ।
ବାପା ବୋଉଙ୍କୁ ସଜନା ଶାଗ ମୁଁ ଖାଇବାକୁ ଦବୁ, ରୋଗ ହେଇଯିବ ତୋର।
ଆଉ ଯୋଉଦିନ ବାପା ବୋଉଙ୍କ ପାଳି ନ ହେଇଥିବ, ସେଦିନ ମାଛ ମାଂସ ଧୋତାରିକି ଖାଉ।
ଏ ମୋର ଯୁବ ଶକ୍ତି ଭାଇମାନେ, ଯେତିକି ଆମେ ବସିଛେ ଏଠି, ପାଲା ତ ଆଜ୍ଞା ଡିଆ ଉଘିଆ ନୁହଁ, ପାଲା ହଉଛି ସାମାଜିକ ଶିକ୍ଷା ମଉସା। ଆମେ ପାଞ୍ଚ ଜଣ ପଣ୍ଡିତେ, ଛଅ ଜଣ, ଆପଣମାନଙ୍କୁ ଏତେ ଆୟତ୍ତ କରିବା ଶକ୍ତି ଆମର ଅଛି?
ନାଇଁ ନାଇଁ ନାଇଁ।
ବିପଦ କଥା କହିବୁ ଆଜ୍ଞା, ପ୍ରାଚୀନ ସାହିତ୍ୟ, ଯୁଗ କଥା, ସାମାଜିକ ଶିକ୍ଷା। ଯେତିକି ଆମେ ବସିଛେ ଏଠି, ନମ୍ର ସହିତ ପ୍ରାର୍ଥନା ମୁଁ ଆପଣଙ୍କୁ କରୁଛି ଆଜ୍ଞା, ବାପା ମାକୁ ଭଲ ରଖନ୍ତୁ ଆଜ୍ଞା, ତାଙ୍କ ଆଜ୍ଞାକୁ ପାଳନ କରନ୍ତୁ, ତାଙ୍କୁ ବଞ୍ଚିଲା ବେଳେ ଭଲ ମୁଠେ ଖାଇବାକୁ ଦିଅନ୍ତୁ। ଯାହାକୁ ଆପଣଙ୍କର ବିଶ୍ୱଗୁରୁ ନାମାଚାର୍ଯ୍ୟ ବାବା ବାଇଆ ଲେଖିଲେ, ଖାଇବା ଦେବତା ମାଗୁଛି ତାକୁ ଦେବତାକୁ
ପୂଜୁଛୁ ଘଣ୍ଟି ଘଣ୍ଟା ବଜାଇ।
ଘଣ୍ଟା ଘଣ୍ଟା ଦିଅଁ ପୂଜା କଲେ ଫଳ ମିଳିବନି ଆଜ୍ଞା। ଘଣ୍ଟା ଘଣ୍ଟା ଦିଅଙ୍କ ପାଖରେ ଭଲ ଭୋଗ, ଦାମିକା ଫଳ ଆଜ୍ଞା, ରସୁଆଳ ଖାଦ୍ୟକୁ ଅର୍ପଣ କଲେ ଦିଅଁ ଖାଇବେନି ଆଜ୍ଞା। ଘଣ୍ଟା ଘଣ୍ଟା ଦିଅଙ୍କୁ ସେବା କଲେ କିଛି ଲାଭ ହବନି ଆଜ୍ଞା। ବାପା ବଞ୍ଚିଲା ବେଳେ ଖାଇବାକୁ ଦିଅନ୍ତୁ। ବାପା କଣ ଖାଇବାକୁ ଇଚ୍ଛା ହଉଛି ଖାଆନ୍ତୁ। ଯେତେବେଳେ ହର୍ଲିକ୍ସ ଆଜ୍ଞା ତଣ୍ଟିରେ ଯାଉଛି, ସେତିକି ବେଳେ ଗଣ୍ଡା ଗଣ୍ଡା ହର୍ଲିକ୍ସ ଦିଅନ୍ତୁ। ଯେତେବେଳେ ପାଣି ମଉସା ଯିବନି, ବାପାଙ୍କ ତଣ୍ଟିରେ ହଜାରେ ପଇଡ଼ ପାଣି ପିଆଇଲେ କିଛି ଲାଭ ଅଛି?
ଦେଖନ୍ତୁ ସାର୍ ମାନେ, ହ୍ୟାଲୋ, ବାପା ବଞ୍ଚିଥିଲା ବେଳେ ଆମେ ନାଲି ଚା ଟିକେ ଦଉନେ।
ଆଉ ଦଉଛ କେତେବେଳେ ଯେ?
ବାପା ଯୋଉଦିନ ମରିଯିବେ, ବସ ଯାକ ଖାଲି ଫଟା ଫଟା ହେଇକି ଗଳିବ, ମୋ ବାପା ଲୋ, ମୋ ବାପା ଲୋ, ମୋ ବାପା ଲୋ, ମୋ ବାପା ଲୋ। ଝିଅ ଆସିବ, କହିବ, ବାପା କୁଆଡେ ଗଲ ତମେ? ମୁଁ ପଛେ ମରି ଯାଇଥାନ୍ତି, ମୋ ଆୟୁଷ ନେଇକି ତମେ ଆଉ 10 ବର୍ଷ ବହିଥାନ୍ତ।
ଆଚ୍ଛା, ସତ କଥା।
ସେ ମାଲ ଭାଇ ଆସିବେ, ମଶାଣିରେ ନେଇକି ଜାଳିଦେବେ। ସାରେ ସେ ଦିନ ସାରା ଉପାସ।
ଓହୋ, ଆମ ଭାରତୀୟ ସମ୍ବିଧାନ ସଂସ୍କୃତି ଆଜ୍ଞା, ଆଉ କୋଉ ଦେଶରେ ଏମିତି ନାହିଁ।
ସେ ରାତି ସାରା ଉପାସ।
ତାପରେ?
ତା ପର ଦିନ ସାରା ଉପାସ। ଦିନ 4ଟା ବେଳକୁ ପିତାନ୍ନ ରନ୍ଧା ହବ।
ତାପରେ?
ରନ୍ଧା ଯେତେବେଳେ ସରିବ, ବାରିଆର କଲିମି ଆମ୍ବ ଗଛ ମୂଳେ ଖଣ୍ଡେ ରଙ୍ଗ ମାଟିରେ ଭଲକିରି ଲିପା ହବ।
ଆଚ୍ଛା, ତାପରେ?
ଚାରିଟା ଖଲି ସେଟ ହେଇକି ପଡିବ।
ହଁ, ଠିକ କଥା।
ଅଧ ବଜେ ଭାତ ଢଳା ହବ।
ତାପରେ?
ଅଧ ବାଲ୍ଟିଆ ଡାଲି ଢଳା ହବ। ଘିଅ ସଞ୍ଜ ଲାଗିବ। ବସ ଯାକ କଛା ମାରି କହେ, ବାପା, କାଲିଠୁ ଆମ ପେଟ ଜଳିଲାଣି। ତମେ ଆସିକି ଅନୁକୂଳ କଲେ ଆମେ ପଙ୍ଗତି କରିବୁ।
ଆଚ୍ଛା, ବାପାଙ୍କୁ ଡାକିଲା ପରେ ବାପା ଆସିବେ?
ବାପା ସେଇ ନଟି ବୁଦା ଭିତରୁ ଲାଞ୍ଜ ଟଙ୍ଗ ଟଙ୍ଗ କରିକି ବାହାରିବେ।
ଆଚ୍ଛା, ଆସି କଣ କରିବେ?
ଆପଣ ମାନେ ସମସ୍ତେ ଦେଖିବେ, ବାପାଙ୍କ ଦେହରେ ଗୋଟିଏ ରୁମ ନଥବ, ସବୁ ମାନେ ଉପୁଣିଆ ପୋକ ଖାଇଦେଇକି ବାପା ନାଣ୍ଡି ହେଇଥିବେ।
ଆଚ୍ଛା, ତାପରେ ବାପା କଣ କରିବେ?
ବାପା ଧୀରେ ଧୀରେ ଆସିକି ପଙ୍ଗତି ମାନେ ଗମ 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 କରି ଖାଇବେ। ଖାଇ।
ସାରିଲା ପରେ ଆମେ ସବୁ ଟିକିଟାନ ଖାଇକି ଯିଏ ଯୁଆଡେ ନେଉଟିକି ପଡିବୁ।
ଆଚ୍ଛା, ତାପରେ ତମ ଅବସ୍ଥା କଣ ହବ?
ଦିନେ ନହେଲେ 2 ଦିନ ବାପା ଖାଇବେ, 3 ଦିନ ସେଇ ପାଉଁଶ ଗଦାରେ ବିଣ୍ଡି ମାରି ହେଇକି ଚେକି ମାରିକି ପଡିଦେବେ।
ଆଚ୍ଛା, ତମେ କଣ କରିବ?
ଭାତ ଇଆଡେ ବଢା ହେଇଥିବ, ଜମା ଉଠିବେନି, ଘରେ ପଡିବ ଭାଳେନି। ଆରେ କିଏ କଣ କରିଛ? ବାପା କାହିଁ ଆଜି ଉଠୁନାହାନ୍ତି କି ଖାଉନାହାନ୍ତି? ଚାରି ଭାଇ, ଚାରି ବୋହୂ, ନାତି ନାତୁଣୀ, ପିଇସା ପିଇସି, ଦଦା ଖୁଡି ସମସ୍ତେ ଆସିକି କଥା ମାରି କହେ, ବାପା, ଆମେ ପିହିଲା ଲୋକ, କଣ ଦୋଷ କରିଛୁ କିଛି ଜାଣିନୁ।
ମନ ଦୁଃଖ।
ତମେ ଖାଇଲେ ଆମ ପେଟ ଜଳିଲାଣି, ଖାଇବୁ, ଅଧଘଣ୍ଟା ହେଲା ବଢା ହେଲା, ତମେ ଉଠ।
ଆଚ୍ଛା, ବାପା କଣ କରିବେ ଶୁଣିକି?
ପାଉଁଶ ଗଦା ଭିତରୁ ବାପା ଉଠିକି ଆଗ ଟିକେ କାନ ମୁଣ୍ଡା ଝାଡି ହେବେ।
ଝାଡି କଣ କରିବେ?
ଝାଡି ହେଇକି ଧୀରେ ଧୀରେ ଟାଙ୍କ ପକେଇ ପକେଇ ଯୋଉ ଭାତ ବଢା ହେଇଥିବ ସେଇଠି ବାପା ଆସିକି ନେପଟେକି ଶୋଇବା, ଟିକେ ଜିଭ ବଢେଇ।
ଆଚ୍ଛା, ବାପା କାହିଁକି ଯିବ ବଢି?
ବାପାଙ୍କର ଗରମ ଖିଆ ଅଭ୍ୟାସ ନଥିଲା, ବାମ୍ଫ ପଳେଇଥିଲା। 2 ଦିନ ହେଲା ଗରମ ଖାଇକି ବାପାଙ୍କ ଜିଭ ଫୁଟୁକା ହେଇଯାଇଛି। ବାପା ଦେଖିବେ କାଲି ଭଳିଆ ବାମ୍ଫ ଯାଉଛି ନା ଥଣ୍ଡା ହେଲାଣି?
ନାଇଁ, ଥଣ୍ଡା ହେଇଛି।
ସେତେବେଳକୁ ଅଧଘଣ୍ଟେ ଯାଇଥିବ, ଏଟା ଗାଙ୍ଗ ଗାଙ୍ଗିରି ଖାଇବେ, ଘରେ କଥାବାର୍ତ୍ତା ଦେଖିଲ।
କଥାବାର୍ତ୍ତା କଣ ହେବେ?
କିଏ କଣ କରିଥିବାରୁ ବାପା ଏତେ ପର୍ଯ୍ୟନ୍ତ ଖାଉନଥିଲେ, ଏବେ ଭୁଲ ମାଗିବାରେ ବାପା ଖାଇଲେ। ହଏ ଆଜ୍ଞା। ସାରେ।
କହୁନୁ।
ଆମ ସମସ୍ତଙ୍କ ବୋପା ଏଇ କାଳିଆ କୁତି।
ପଣ୍ଡିତେ, ଅପସଂସ୍କୃତି ଆମେ ଧରିଛେ, କିନ୍ତୁ ସଂସ୍କୃତି ଭୁଲି ଯାଇଛେ ଆଜ୍ଞା। ଭାଙ୍ଗି ଦିଅନ୍ତୁ ଅପସଂସ୍କୃତି, ହଟିଯାଉ ଏ ଅବ୍ୟବସ୍ଥା। ସତ୍ୟ ସାମ୍ରାଜ୍ୟରେ ପଣ୍ଡିତେ ଶାନ୍ତିର ବାର୍ତ୍ତାରେ ଆପଣ ବଞ୍ଚନ୍ତୁ। ଦେଖିବେ ଆପଣ କେତେ ଆନନ୍ଦ ପାଇବେ ଆଜ୍ଞା।
କେତେ ଖୁସି।
ଜିଇଥିଲା ବେଳେ ବାପାକୁ ଖାଇବାକୁ ଦିଅନ୍ତୁ ଆଜ୍ଞା।
ମୁଣ୍ଡିଆ।
ମଲା ବେଳେ ପୁଣି ଏତେ ହଜାରେ ଦେଲେ କିଛି ଲାଭ ନାହିଁ।
ନାଇଁ।
ବୋଲା ଜିଅନ୍ତା ବାପାଙ୍କୁ ଦେଖାନ୍ତି ଠେଙ୍ଗା,
ଦେଖାନ୍ତି ଠେଙ୍ଗା,
ମଲା ପରେ ହାଡ଼ ପକାନ୍ତି ଗଙ୍ଗା,
ପକାନ୍ତି ଗଙ୍ଗା।
ଜିଅନ୍ତା ବାପାଙ୍କୁ ମାରନ୍ତି ଗାଳି,
ମାରନ୍ତି ଗାଳି।
ମଲା ପରେ ଭାତ
ଥାଳିକି ଥାଳି, ଥାଳିକି ଥାଳି।
ବୋଲା ଜିଅନ୍ତା ବାପାଙ୍କୁ ମାରନ୍ତି ନାତ,
ମାରନ୍ତି ନାତ।
ମଲା ପରେ ଘିରି
ଖେଚଡ଼ି ଭାତ, ଖେଚଡ଼ି ଭାତ।
ବୋଲା ଜିଅନ୍ତା ବାପାଙ୍କୁ ଘରୁ ବାହାର,
ଘରୁ ବାହାର।
ଇଏ ମଲା ପରେ ନିଅନ୍ତି ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାରରେ ବାପାଙ୍କୁ ଜାଳିଦେଲେ ବାପା କୃତାର୍ଥ ହେଇଯିବେ।
ସ୍ୱର୍ଗକୁ ଯିବେ।
ବାପାଙ୍କର ହାଡ଼ ଆଜ୍ଞା ଗଙ୍ଗାରେ ପକେଇଲେ ବାପା କଣ ବୈକୁଣ୍ଠକୁ ପଳେଇବେ?
ବାପା ମୁକ୍ତି ହେଇଯିବେ।
ଏହିପରି ଅବିଶ୍ୱାସ ଭାଙ୍ଗି ଦିଅନ୍ତୁ ଆଜ୍ଞା। ବଞ୍ଚିଲା ବେଳେ ଭଲ ଖାଦ୍ୟ ଖାଆନ୍ତୁ। କୁକୁରକୁ ବାପା କହି 10ଟା ମୁଣ୍ଡିଆ ମାଇଲେ, ବଞ୍ଚିଲା ବେଳେ ବାପାଙ୍କର ଗୋଡ ଫଟା ସେ ପାଦକୁ ଦେଖିଛନ୍ତି ଆଜ୍ଞା, ଗୋଟିଏ ମୁଣ୍ଡିଆ ମାରିଛନ୍ତି?
ହାତ ଦେଖିଲେ ଗ୍ରୀସ୍ ଟିକେ ତ ଲଗେଇଦେବ।
କୁକୁରକୁ ବାପା କହି ବୋଝ ବୋଝ ଭାତ ଅଯଥାରେ ଫିଙ୍ଗିଛେ, ବଞ୍ଚିଲା ବେଳେ ଭଲ ମୁଠେ ଖାଇବାକୁ ଦେଇଛେ?
ମୋ ବୋଉ କହିଲା, ତୁ ମୁଖା ଯାଇଛୁ ବଡ ପୁଅ। ତୁ କୁକୁର ବାଡେଇବୁନି, ଦାଲ ଦାଲ।
ସେଇଥିପାଇଁ ମୋର ପଣ୍ଡିତ ମଣ୍ଡଳୀ, ଜଗତ ମଧ୍ୟରେ ପିତା ମାତାଙ୍କର କେବେ ହେଲେ ଅଣଦେଖା କରନ୍ତୁ ନାହିଁ।